ହ୍ୟାଲୋ ଫ୍ରେଣ୍ଡ, ମୋର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ମୋ ଭଉଣୀ ଆଜି ମୋତେ ରାଗି ଯାଇଛି। ତ ଟିକେ ପିଟି ତାକୁ ବହୁତ ଜୋରେ ଟିକେ ପିଟି ଦେଇଛି, ତ ସେ ଆଉ ମୋ ସହିତ କଥା ବି ହେଉନି। ଏଇ ସୁନା ଭଉଣୀ, ଏଇ ଆରେ ବହୁତ ରାଗି, ବହୁତ ରାଗ ଦେଖାଉଛି। ଏଇ କଥା ହଉନି। ଆରେ ଦେଖନ୍ତୁ, ଇଏ ବହୁତ ରାଗିଛି। କିସ କଲେ ସିଏ ଇମ୍ପ୍ରେସ୍ ସବୁ ଜାଣିପାରୁନି। 10 ଟଙ୍କା ପଇସା ବାହାରିବା, 10 ଟଙ୍କା ଦେଖନ୍ତୁ ଏଇଟା। ନେ 10 ଟଙ୍କା ନେ।
ଦରକାର ନାହିଁ ମତେ।
ଆରେ ପଇସା ବି ନଉନି।
ହାତ ହେଇଗଲା, କେତେ ଦିନ କାମ କଲି।
କ'ଣ କରିବା, ପଇସା ବି ନଉନି। ଏଇ
ରୁହ।
ଆରେ ସୁନ୍ଦର ଶୁଣୁନି।
ଚୁପ୍।
ଦେଖ, ପିଟୁ ଗୋଟେ ଜୋରସେ ପିଟି ଦେଲି ଆଉ। ଦେଖ।
ମୁଁ ଦେଖିବିନି ଯା।
ଆଜି ଗୋଟେ କାହାଣୀ କହିଦେବି।
ମୋର ଦରକାର ନାହିଁ।
ଭୂତ କାହାଣୀ କହିଦେବି ତ।
ମୋର ଦରକାର ନାହିଁ।
ଦରକାର ନାହିଁ?
ନା, ଦରକାର ନାହିଁ।
ଓଡ଼ିଆ କାହାଣୀ ଲୋ।
ମୋର ମାଝି କାହାଣୀ ଦରକାର ନାହିଁ।
ଦେଖ, ଗୋଟେ 10 ଟଙ୍କା ପଇସା ଦେଲି, ଆଉ 100 ଟଙ୍କା କାଲକେ ଦେବି।
ଦରକାର ନାହିଁ। ତୋର ପଇସା ନେବିନି ଯା।
ବିଲିଭ
ତୋର ପଇସା ନେବିନି ଯା। ତୋର ପଇସା ନେବିନି ଯା। ତୋର ପଇସା ନେବିନି ଯା।
ନେ 10 ଟଙ୍କା ଗୋଟେ ଦେଇ।
ନେବିନି କହିଲେ ନା ବୁଝିପାରୁନୁ ନେବିନି କହିଲେ ନା ବୁଝିପାରୁନୁ।
ଗୋଟେ ଦେଇ।
ନେବିନି କହିଲେ ନା ବୁଝିପାରୁନୁ।
ତ ଇଏ ଆସିକି ମୋତେ ଡରେଇ ଦେଲା। ଆଜ୍ଞା, ଦୁଇ ଭଉଣୀ ଆସିକି ମୋତେ ଡରେଇ ଦଉଛନ୍ତି। ସେମାନେ ହେଉଛନ୍ତି ଆମ ଗାଁର ହିରୋଇନ ମାନେ ଦୁଇଟା।
ତୋର ମାଝି କାହାଣୀ।